ବୋଧହୁଏ ଜଞ୍ଜିର ଫିଲ୍ମ ସୁପରହିଟ୍ ହେବା ପରେ ବଲିଉଡରେ ଏମିତି କୌଣସି ନାୟିକା ନଥିଲେ, ଯିଏକି ଅମିତାଭ ବଚ୍ଚନଙ୍କ ସହ ଅଭିନୟ କରିବାକୁ ଚାହୁଁନଥିଲେ। ଏହି ମେଗାଷ୍ଟାରଙ୍କ ସହ ବେଶ୍ କିଛି ସୁପରହିଟ୍ ଫିଲ୍ମ ଦେଇଥିବା ଜଣେ ଅଭିନେତ୍ରୀ ହେଉଛନ୍ତି ପରଭିନ ବାବି। ନିଜ ସମୟର ଜଣେ ସୁପରଷ୍ଟାର ତଥା ଗ୍ଲାମରସ୍ ହିରୋଇନ୍ ଭାବେ ପରିଚିତ ପରଭିନ ଥିଲେ ବିନ୍ଦାସ ପ୍ରକୃତିର। ହେଲେ ବ୍ୟକ୍ତିଗତ ଜୀବନ ତାଙ୍କର ଖୁବ୍ ବିବାଦୀୟ ଥିଲା। ଅମିତାଭଙ୍କ ସହ ମଜବୁର, ଶାନ, ଦୋ ଔର ଦୋ ପାଞ୍ଚ, ମହାନ, ଅମର ଆକବର ଆନ୍ଥୋନି, ଖୁଦ୍ଦାର, କାଲିଆ, ଦିୱାର ଆଦି ଫିଲ୍ମରେ ସେ ଅଭିନୟ କରିଥିଲେ। ଜଣେ ନାୟିକା ଭାବେ ପରଭିନ ବାବି ବଲିଉଡରେ ବେଶ୍ ନାଁ କମାଇଥିବା ବେଳେ ପ୍ରଥମେ ଖଳନାୟକ ଡ୍ୟାନିଙ୍କ ସହ ତାଙ୍କର ପ୍ରେମ ହୋଇଥିଲା। ହେଲେ ମାତ୍ର କିଛି ଦିନ ପରେ ଉଭୟଙ୍କ ମଧ୍ୟରେ ବିଚ୍ଛେଦ ହୋଇଯାଇଥିଲା। ପରେ ପୁଣି ହ୍ୟାଣ୍ଡସମ୍ କବୀର ବେଦୀଙ୍କ ସହ ତାଙ୍କର ପ୍ରେମ ହୋଇଗଲା। ମାତ୍ର ଏହି ସମ୍ପର୍କ ମଧ୍ୟ ତିଷ୍ଠିଲା ନାହିଁ। କବୀରଙ୍କ ସହ ବ୍ରେକଅପ୍ ପରେ ପୁରା ଏକା ହୋଇଯାଇଥିଲେ ପରଭିନ ବାବି। ଏହି ସମୟରେ ବିବାହିତ ମହେଶ ଭଟ୍ଟ ବନିଗଲେ ତାଙ୍କର ପ୍ରେମିକ ଏବଂ ଦୁହେଁ ରହିଲେ ଲିଭ୍ ଇନ୍ ରିଲେସନରେ। ଅନେକ ବର୍ଷ ସମ୍ପର୍କ ରହିଲା। ହେଲେ ଶେଷରେ ଏହି ସମ୍ପର୍କ ମଧ୍ୟ ତୁଟିଗଲା। ଅଧିକ ଦିନ ରହିଲା ନାହିଁ। ପରଭିନ ମାନସିକ ରୋଗର ଶିକାର ହେଲେ। 1983ରେ ଅଚାନକ ବଲିଉଡ ଛାଡ଼ି ଚାଲିଗଲେ। ଜଣେ ଇଣ୍ଟେରିୟର ଡିଜାଇନର ଭାବେ ବିଦେଶରେ କାମ କଲେ। ହେଲେ ତାଙ୍କୁ ଶାନ୍ତି ମିଳିଲା ନାହିଁ। ସେ ପୁଣି ଭାରତ ଫେରିଆସିଲେ ଆଉ ଅଚାନକ ମେଗାଷ୍ଟାର ଅମିତାଭ ବଚ୍ଚନଙ୍କ ନାଁରେ ଅନେକ ଅଭିଯୋଗ ଆଣିଲେ। ଏମିତିକି ଥାନାରେ ମଧ୍ୟ ଅମିତାଭଙ୍କ ବିରୋଧରେ ମାମଲା ରୁଜୁ କଲେ। ଅମିତାଭ ତାଙ୍କୁ ମାରିଦେବାକୁ ଚାହୁଁଛନ୍ତି, ତାଙ୍କ ପଛରେ ଗୁଣ୍ଡା ଲଗାଇଛନ୍ତି ଏବଂ ବୋମା ବି ଲଗାଇଛନ୍ତି ବୋଲି କହୁଥିଲେ ପରଭିନ ବାବି। ସବୁବେଳେ ତାଙ୍କ ମନ ଭିତରେ ଭୟ ରହୁଥିଲା ଯେ ତାଙ୍କୁ କିଏ ମାରିଦେବ। ଏମିତିକି ସେ ଘରେ ଏକା ରହିବା ବେଳେ ହାତରେ ଛୁରୀ ଧରି ବୁଲୁଥିଲେ। ତାଙ୍କୁ ଲାଗୁଥିଲା ଅଚାନକ କେହି ଜଣେ ଆସି ତାଙ୍କୁ ଆକ୍ରମଣ କରିବ। ଏସବୁ ଅତି ପାଖରୁ ଦେଖିଥିଲେ ମହେଶ ଭଟ୍ଟ। ତାଙ୍କର ଚିକିତ୍ସା ମଧ୍ୟ କରାଇଥିଲେ। ହେଲେ ମାନସିକ ରୋଗ ଗ୍ରାସ କରିସାରିଥିଲା ପରଭିନଙ୍କୁ। ଏକାପଣ, ନିଜ ପସନ୍ଦର ପୁରୁଷ ବନ୍ଧୁ ନ ପାଇବା ଏବଂ ନିଜକୁ ନିଜେ ସନ୍ତୁଷ୍ଟ କରି ନପାରିବାର ଅସନ୍ତୋଷ ତାଙ୍କୁ ଶେଷରେ ସମ୍ପୂର୍ଣ୍ଣ ଭାବେ ରୋଗୀ କରିଦେଲା। ଟାଇମ୍ ମାଗାଜିନ୍ କଭର ପେଜ୍ରେ ପ୍ରଥମ ବଲିଉଡ ହିରୋଇନ୍ ଭାବେ ଫଟୋ ପ୍ରକାଶ ପାଇଥିଲା ଏହି ବ୍ୟୁଟି କୁଇନ୍ଙ୍କର। ସଫଳତାର ଶୀର୍ଷରେ ପହଞ୍ଚିଥିଲେ ପରଭିନ ବାବି। ହେଲେ ନିଜକୁ ଉଚିତ ବାଟରେ ନେଇପାରିଲେ ନାହିଁ କିମ୍ବା ବିବାହ ବନ୍ଧନରେ ବାନ୍ଧି ହୋଇପାରିଲେ ନାହିଁ। ଜୀବନର ଶେଷ ଭାଗରେ ସମ୍ପୂର୍ଣ୍ଣ ନିଃସଙ୍ଗ ଜୀବନ ବିତାଉଥିଲେ। 1949ରେ ଜନ୍ମ ନେଇଥିବା ପରଭିନ ବାବିଙ୍କର 2005 ମସିହାରେ ମୃତ୍ୟୁ ହୋଇଥିଲା। ତାଙ୍କ ମୃତ୍ୟୁ କଥା କେହି ବି ଜାଣିପାରିଲେ ନାହିଁ। ପାଖ ପଡ଼ୋଶୀ ପୋଲିସକୁ ଖବର ଦେଇଥିଲେ ଓ କବାଟ ଭାଙ୍ଗି ତାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। Bureau report, DTV Odia.
କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।